ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଏକ ତାନ୍ତ୍ରିକ ଉପାୟ, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ ଅତି ସହଜରେ କରିପାରିବେ ଏବଂ ଏହାଦ୍ୱାରା ଆପଣ ନିଜର ସ୍ତ୍ରୀ, ନିଜର ସ୍ୱାମୀ କିମ୍ବା ନିଜର ପ୍ରେମିକ, ପ୍ରେମିକା ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ବନ୍ଧୁଗଣ, ଏମିତି ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁ ଲୋକମାନେ ଅନେକ ଲୋକଙ୍କୁ ନେଇ କାମଧନ୍ଦା କରେଇଥାନ୍ତି, ଅର୍ଥାତ୍ ଠିକାଦାର ହେଉ କିମ୍ବା ଯେକୌଣସି ଲୋକ ହେଉ, ସେଇ ବ୍ୟକ୍ତିମାନେ ଅନେକ ଲୋକଙ୍କୁ ନେଇ କାମଧନ୍ଦା କରୁଥାନ୍ତି। କିନ୍ତୁ ତାଙ୍କ କଥାଟି ଏମିତି ଅନେକ ଲୋକମାନେ ଅଛନ୍ତି କଥାମାନେ ବି ମାନିନଥାନ୍ତି। ତଥାପି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ତାହା ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏହା ଉଭୟ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଏବଂ ଯେକୌଣସି ଲୋକ ଚାହିଁବେ ଏହି ପ୍ରୟୋଗ ଦ୍ୱାରା ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି କ'ଣ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାରି ସହିତ ଏହି ଭିଡ଼ିଓ ମାଧ୍ୟମରେ ଆଉ ଗୋଟିଏ ସୂଚନା, ତାହାପରେ ଆପଣମାନଙ୍କୁ ଜଣାଇବି ସେଇ ଉପାୟଟି ବିଷୟରେ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ତାନ୍ତ୍ରିକ ବଶୀକରଣ ପ୍ରୟୋଗଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଆଙ୍କେଲ ଗଛ। ଏହି ଆଙ୍କେଲ ଗଛଟି ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ଆଙ୍କେଲ ଗଛଟି ଅଧିକାଂଶ ଘନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଆପଣମାନେ ଭଲ ଭାବରେ ଚିହ୍ନି ରଖନ୍ତୁ ଆଙ୍କେଲ ଗଛ କେମିତି ଦେଖାଯାଏ ଏବଂ କେମିତି ତାରି ଫଳ ମଧ୍ୟ ଦେଖାଯାଏ, ଭଲ ଭାବରେ ଚିହ୍ନି ରଖନ୍ତୁ। ତ କ'ଣ କରିବେ, ଯେକୌଣସି ମୃଗଶିରା ନକ୍ଷତ୍ର ଶୁକ୍ରବାର ଦିନ କ'ଣ କରିବେ, ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଆପଣ କେମିତି ଜାଣିବେ ମୃଗଶିରା ନକ୍ଷତ୍ର ଶୁକ୍ରବାର କେଉଁ ଦିନ ପଡ଼ୁଅଛି ବୋଲି? କ୍ୟାଲେଣ୍ଡରରୁ ଦେଖିବେ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରିବେ ତ ଆପଣ ଜାଣିପାରିବେ। ତ ଯେଉଁ ଦିନଟି ମୃଗଶିରା ନକ୍ଷତ୍ର ଶୁକ୍ରବାର ପଡ଼ୁଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେଉଁ ଦିନଟି ମୃଗଶିରା ନକ୍ଷତ୍ର ଗୁରୁବାର ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଗୁରୁବାର ଦିନ କ'ଣ କରିବେ, ସନ୍ଧ୍ୟା ସମୟରେ ଯାଇ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ପୂଜା ବିଧି କରନ୍ତୁ, ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ତାହାପରେ ଆପଣ କ'ଣ କରିବେ, ମୃଗଶିରା ନକ୍ଷତ୍ର ଶୁକ୍ରବାର ଦିନ ଯାଇ ସେଇ ଗଛର ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ନାଲି ସୂତାରେ ଟାଇଟ୍ କରିକି ବାନ୍ଧିକି ନିଜର ଅଣ୍ଟାରେ କିମ୍ବା ନିଜର ଗଳାରେ କିମ୍ବା ନିଜର ହାତରେ ଆପଣ ବା ବାହୁରେ ଆପଣ ଧାରଣ କରିବେ। ଧାରଣ କରିବା ଦ୍ୱାରା ଆପଣ ନିଜର ପ୍ରେମିକାର ନାଁ ଧରିବେ କିମ୍ବା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଧରିକି ଏକା ନିଜେ ଆପଣ ପିନ୍ଧିବେ ସେଇ ଚେରଟିକୁ। ଦେଖିବେ ସେଇ ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହୋଇଯିବ। ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି ଏହି ପ୍ରୟୋଗ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ମନ ଇଚ୍ଛା ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।